ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ବାର ମଙ୍ଗଳବାର ଆଉ ସମୟ ଏବେ ପ୍ରାୟ 11ଟା ସମଥିଙ୍ଗ ହେବ। ସୋ ମୁଁ ଏବେ ଗାଧେଇକିରି ଆସିଗଲି। ଆଉ ଆଜି ଆକ୍ଚୁଆଲି କ'ଣ ହେଲା ନା, ମୁଁ ସକାଳୁ ଉଠିକି ଘର କାମ କଲା ପରେ ମୋର ଆଜି ଟିକେ ହେଡ଼େକ୍ ହେଲା, ଯେଉଁଥିପାଇଁ ମୁଁ ଆଉ ଥରେ ଟିକେ ରେଷ୍ଟ ନେଇଗଲି। ସୋ ଟିକେ ଶୋଉ ଶୋଉକା ନିଦ ଲାଗିଗଲା। ସୋ ମୁଁ ପ୍ରାୟ ଉଠିଲି 10, 10:30 ପାଖାପାଖି। ସୋ ଉଠିକି ଏବେ ଗାଧେଇକିରି ଆସିଲି। ସୋ ମୋ ହଜବେଣ୍ଡ ତ ପଳେଇଛନ୍ତି ତାଙ୍କ ଡ୍ୟୁଟିକି। ଆଣ୍ଡ ମୁଁ ଏବେ ଆସିଲି, କିଛି ବି ରେଡ଼ି ହେଇନି, ସିନ୍ଦୁର ଟିକେ ଲଗେଇଦେବା। ମୋ ବିନ୍ଦି ତ ଅଛି। ସୋ ମୋର ବିନ୍ଦି ପ୍ରାୟ ଗୋଟେ ଗୋଟେ ବିନ୍ଦି ପ୍ରାୟ 2-3 ଦିନ ଏମିତି କଣ୍ଟିନ୍ୟୁଅସ୍ ପଳାଏ। ସୋ ବିନ୍ଦି ମୋର ବେଶୀ ଯାଏନି। ଯେତେବେଳେ ଝାଳ ବୋହେ, ଗରମ ହୁଏ, ସେତେବେଳେ ମୋର ବିନ୍ଦି ସବୁ ପଳାଏ। ସୋ ଏବେ ଟିକେ ମେକଅପ୍ ହେଇଯିବ ହାଲକା। ମେକଅପ୍ କ'ଣ, ଟିକେ ସିନ୍ଦୁର ଲଗେଇଦେବା। ଗାଧେଇକି ଆସିଲା ପରେ ତ ସମସ୍ତେ ସିନ୍ଦୁର ହିଁ ଲଗାନ୍ତି, ତ ଟିକେ ସିନ୍ଦୁର ଲଗେଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ମୋ ମେକଅପ୍ ଅଲରେଡ଼ି ସରିଗଲା। ବାସ୍ ଏତିକି ଟିକେ। ମୁଁ ସବୁବେଳେ ନା ଏମିତି ହେୟାରକୁ ଟାଇ କରିନିଏ ଘରେ ରହିଲେ, କାହିଁକିନା ମୋର ବହୁତ ହେୟାର ଫଲ୍ ହେଉଛି। ସୋ ମୁଁ ହେୟାର ବେଶୀ ବେଶୀ ଟାଇମ୍ ମୁଁ ହେୟାର ଖୋଲା ରଖେନି, କାହିଁକିନା ରୋଷେଇ କରୁଛି, ଖାଇବା ବନାଉଛି, ସବୁକିଛି ବନାଉଛି। ତ ହେୟାର ଫଲ୍ ଯେହେତୁ ହେଉଛି, କେଉଁଠି ନା କେଉଁଠି ହେୟାର ବଢ଼ିଯିବ ଆଣ୍ଡ ଭଲ ଲାଗିବନି। ସୋ ସେଇଥିପାଇଁ ମୁଁ ସବୁବେଳେ ଏମିତି ହେୟାରକୁ ଏମିତି ଟାଇ କରିନିଏ। ଆଉ ସରିଲା ବାସ୍।
ଏତିକି ଗାଧେଇକି ଆସିଲା ପରେ ମୁଁ ଏତିକି ହିଁ ମେକଅପ୍ ହୁଏ। ଆଉ ମୋର ଟିକେ I problem, show ସେଥିପାଇଁ କ'ଣ ହୁଏ ନା, ମୁଁ କଣ୍ଟିନ୍ୟୁଅସ୍ କାଜଲ କି ଆଇଲାଇନର୍ ଏସବୁ କିଛି ବି ୟୁଜ୍ କରେନି ଆଖିରେ। ସୋ ଯେତେବେଳେ କେଉଁଠି ବାହାରକୁ ପାଖ ମାର୍କେଟ ସମଥିଙ୍ଗ ଯେମିତି ଯିବାକୁ ପଡ଼େ, ତ ଯେତେବେଳେ ତ ସେତିକି ବେଳେ ହିଁ ମୁଁ ଆଇଲାଇନ୍ ୟୁଜ୍ କରେ। ସୋ ମୋତେ ମୋର ଯିବାର ଅଛି ସାବିତ୍ରୀ ପାଇଁ ସପିଂ କରିବା ପାଇଁ। ତ ସମସ୍ତେ ଜାଣିଥିବେ ସାବିତ୍ରୀ ଆସିଗଲାଣି। ସୋ ମୋତେ ସାବିତ୍ରୀ ପାଇଁ ସପିଂ କରିବାର ଯିବାର ଅଛି। ସୋ ଭାବୁଛି କାଲି ଯିବି ବୋଲି। ଯଦି ଯିବି, ପସିବୁଲ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି ଆମ ପାଖ ମାର୍କେଟ କେମିତି। ସୋ ଏବେ ତ ସବୁ ଲକଡାଉନ୍ ଚାଲିଛି, ଫେର୍ ବି ଦେଖିବା କ'ଣ ମୋତେ ଚୁଡ଼ି ଫୁଡ଼ି ଟିକେ କିଣିବାର ଅଛି। ସୋ ସାବିତ୍ରୀ ପାଇଁ ଆପଣମାନେ ସପିଂ କଲେଣି କି ନାହିଁ ମୋତେ ଜଣେଇବେ। ଆଉ ତ ମୁଁ ଟିକେ ପାର୍ଲର ବି ଯିବି, କାହିଁକିନା ମୁଁ ଦେଖନ୍ତୁ ମୋ ଆଇବ୍ରୋର କେମିତି ହାଲତ। ମୋର ହେଉଛି ଆକ୍ଚୁଆଲି କ'ଣ ନା, ଆଇବ୍ରୋଟା ଟିକେ ମୋଟା ରହେ, ବଟ୍ ମୋର ଏଇ ସାଇଡ଼୍ଟା, ଏଇ ସାଇଡ଼୍ର ଯେଉଁ ଆଇବ୍ରୋ, ଏଇ ଯେଉଁ ସାଇଡ଼୍ର ହେୟାର୍ ଗୁଡ଼ା, ସେଟା ବହୁତ କମ୍ ରହେ। ସେଥିପାଇଁ ଦେଖନ୍ତୁ କେତେ ଅଳ୍ପ ଅଳ୍ପ ଦେଖାଯାଉଛି, ଲାଗୁଛି ଯେମିତି ନାହିଁ। ସୋ ମୋର ଏତିକି ଟିକେ ଡିପ୍ ରହେ, ଏତିକି ପୁରା ଲାଇଟ୍ ଲାଇଟ୍ ରହେ, ପୁରା ଅଳ୍ପ ରହେ। ସୋ ସେଇଥିପାଇଁ ମୁଁ ବେଶୀ ଟାଇମ୍ ଆଇବ୍ରୋ ସେଭ୍ କରେନି। ପ୍ରାୟ 2 ମାସ ପାଖାପାଖି ହେବ, 2 ମାସ ଏବଭ ହେବ ମୁଁ ଆଇବ୍ରୋ ସେଭ୍ କରିନି। ସୋ ଯେହେତୁ ସାବିତ୍ରୀ ଆସୁଛି, ତ ଭାବୁଛି କାଲି ଯାଇକି ଟିକେ କରିନେବି। ପାର୍ଲର ତ ଖୋଲା ହେବନି ଲକଡାଉନ୍ ପାଇଁକା। ସୋ ମୋର ଗୋଟେ ପାର୍ଲର ମୋର ଟିକେ କ୍ଲୋଜ୍ ଅଛନ୍ତି। ସୋ ଦେଖିବା, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେ ମୋର କରିଦେବେ ତାଙ୍କ ଘରେ ତ ବେଟର୍ ହେବ, ଆଣ୍ଡ ନହେଲେ ଏମିତି ହିଁ ଯିବାକୁ ପଡ଼ିବ ମନ୍ଦିର ଏମିତି ଡେଞ୍ଜର ଆଇବ୍ରୋ ନେଇକରି। ସୋ ଆଜି ମୁଁ ବ୍ରେକଫାଷ୍ଟ କିଛି ବି କରିନି, କାହିଁକି ନା ବ୍ରେକଫାଷ୍ଟରେ ଆଜି ମୋତେ ବିସ୍କୁଟ୍ ଇଚ୍ଛା ହେଲା ଖାଇ ନେଇକି ମୁଁ ହେଡ଼େକ୍ ହେଉଥିଲା ବୋଲି ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ସୋ ଆଉ ଇଚ୍ଛା ନାହିଁ, ଆଉ ଏବେ କିଛି ବ୍ରେକଫାଷ୍ଟ କରିବିନି। ପୂଜା ଅଲରେଡ଼ି କରିନେଇଛି ଆସିକି, କହିବାକୁ ଭୁଲି ଯାଇଥିଲି। ସୋ ଲଞ୍ଚରେ ଆଜି କ'ଣ ବନେଇବି ଭାବୁଛି, ଆଜି ଟିକେ ଟିକେ ଜଲ୍ଦି ଲଞ୍ଚ କରିନେବି, ବନେଇଦେବି, କାହିଁକି ନା ମୋତେ ମୁଁ ଭାବୁଛି ମୋର ଗୋଟେ ଫ୍ରେଣ୍ଡସ୍ ହେଉଛି, ସେ ମୋତେ, ମୋର ଗୋଟେ ଫ୍ରେଣ୍ଡସ୍ ଯିଏ ଭୁବନେଶ୍ୱରରେ ରହନ୍ତି, ସୋ ସେ ମୋତେ ସଜେଷ୍ଟ କଲେ କି ତମେ ୟୁଟ୍ୟୁବରେ କିଛି ନ୍ୟୁ କଣ୍ଟେଣ୍ଟ ଆଣ, ଯେଉଁଟା ଦେଖ, ମୁଁ ତ ମୋର ବ୍ଲଗ୍ ଏମିତିକି ଲଞ୍ଚ ମୁଁ ତ ସେୟାର କରୁଛି। ଏଇଟା ମୋର କୁକିଂ ଚ୍ୟାନେଲ୍ କି ଟ୍ରାଭେଲ୍ ଚ୍ୟାନେଲ୍ ଏସବୁ ତ କିଛି ନୁହଁ, ମୋର ଏଇଟା ବ୍ଲଗ୍। ସୋ ବ୍ଲଗ୍ରେ ତ ସବୁ ଡେଲି ରୁଟିନ୍ ଯେମିତି ସେମିତି ହିଁ ସବୁ ସେୟାର କରିଛି। ସୋ ମୋର ଫ୍ରେଣ୍ଡ ମୋତେ ସଜେଷ୍ଟ କଲେ କି ତମେ ଟିକେ ନ୍ୟୁ କଣ୍ଟେଣ୍ଟ କିଛି ଚେଞ୍ଜ କର, ଯେଉଁଥିରେ ସବସ୍କ୍ରାଇବର୍ ବଢ଼ିବେ। ସୋ ମୁଁ ଦେଖନ୍ତୁ, ଏବେ ତ ଲକଡାଉନ୍ ଚାଲିଛି, ଏବେ ତ ବାହାରକୁ କେଉଁଠି ଟ୍ରାଭେଲିଂରେ ଯାଇ ହେବନି କି ଆପଣମାନଙ୍କ ସହିତ କିଛି ନ୍ୟୁ କଣ୍ଟେଣ୍ଟ ସେୟାର କରିବି ବୋଲି ଭାବୁଛି, ଯେଉଁଟା କେବେ କିଛି ସମ୍ଭବ ହେବନି, ପସିବୁଲ୍ ହେବନି। ଘରେ ରହିକି ଲକଡାଉନରେ କ'ଣ କି କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି, କ'ଣ ପହଞ୍ଚେଇ ପାରିବି ନ୍ୟୁ କଣ୍ଟେଣ୍ଟ କିଛି, ସୋ ସେଇଥିପାଇଁ ମୁଁ ବହୁତ ଭାବିଛି। ଭାବୁଛି ଆଜି ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ସେୟାର କରିବି। ମୋର କେତେ ଶାଢ଼ୀ ଅଛି, ମୋର ପ୍ରାୟ ବେଶୀ ବି ସେମିତି କିଛି ଶାଢ଼ୀ ନାହିଁ। ସୋ ମୋର ଆକ୍ଚୁଆଲି ମ୍ୟାରେଜ୍ 1 ଇୟର୍ ଏବଭ୍ ହେବ, ତ ମୋର ମ୍ୟାରେଜ୍ ଆଫ୍ଟର ମୁଁ ବେଶୀ କିଛି ଶାଢ଼ୀ କିଣିନି। ମ୍ୟାରେଜ୍ ବିଫୋର୍ କିଛି କିଣିଛି, ମ୍ୟାରେଜ୍ ଆଫ୍ଟର କିଛି କିଣିଛି। ସୋ କିଛି କିଛି ଶାଢ଼ୀ ମିଶିକି ମୋ ପାଖରେ ଯେତିକି ବି ଯାହା ଶାଢ଼ୀ ଅଛି, ମୁଁ ଆପଣମାନଙ୍କ ସହିତ ଭାବୁଛି ଆଜି ସେତିକି ଶାଢ଼ୀ କଲେକ୍ସନ୍ କରିନେବି। ସୋ ମୋ ଶାଢ଼ୀ କ'ଣ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଆପଣମାନେ କେଉଁ ଟାଇପ୍ର ଦେଖିବାକୁ ପସନ୍ଦ କରୁଛନ୍ତି କେଉଁ ୟୁଟ୍ୟୁବରୁ, ମୋତେ ଜଣେଇବେ। ଦେଖନ୍ତୁ, ନ୍ୟୁ ଭିଡ଼ିଓ ମୁଁ ବନଉଛି, ନ୍ୟୁ ଜିନିଷ କିଛି ବି କେଉଁଠି ମୋର ମିଷ୍ଟେକ୍ ରହିଲେ ଆପଣମାନେ ସେଟାକୁ ଇଏ କରିବେ। ଆଣ୍ଡ ଭିଡ଼ିଓ କେଉଁଠି ଟିକେ ବି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣମାନଙ୍କ ସହିତ ମୁଁ, ସରି, ଆପଣମାନେ ମୋ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ସୋ ମୁଁ ଭାବୁଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାହିଁକି ନା ମୁଁ ଆ ଦେହରେ କିଛି ଶାଢ଼ୀ କଲେକ୍ସନ୍ ସେୟାର କରୁଛି। ଆଣ୍ଡ ଆଜି ମୁଁ ପନିରର ରେସିପି ଯେଉଁଟା ଲଞ୍ଚରେ ବନେଇବି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି।
ସୋ ମୁଁ ଏବେ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ସୋ ଲଞ୍ଚରେ ଆପଣମାନଙ୍କୁ ଆଗରୁ ଯେମିତି କହିଲି, ଆଜି ପନିର ବନଉଛି।
ସୋ ଏଇଠି ମୁଁ 800 ଗ୍ରାମର ପନିର ପ୍ରାୟ ନେଇ ଆସିଛି, କାହିଁକିନା ଆମେ 2 ଜଣ ହିଁ ପନିର ଖାଉ, ତ 2 ଜଣଙ୍କ ପାଇଁ 800 ନେଇ ଆସିଛି, ସେତିକି ହେଇଯିବ। ପନିରକୁ ମୁଁ ଭଲ ଭାବରେ ଟିକେ ଧୋଇଦିଏ। ଯେତେବେଳେ ବି ବାହାରୁ ପନିର ଆଣେ, ମୁଁ ତାକୁ ଧୋଇଦିଏ। ଆପଣ ଉଷୁମ ପାଣିରେ ଚାହିଁଲେ ବି ଧୋଇପାରିବେ, ବଟ୍ ମୁଁ ରୁମ୍ ଟେମ୍ପରେଚରରେ ନର୍ମାଲ୍ ପାଣିରେ ହିଁ ଧୋଇ ନେଉଛି। ଧୋଇଦେଲା ପରେ ପନିରକୁ ଏଠି ବଡ଼ ବଡ଼ ସ୍କୋୟାର କ୍ୟୁବ୍ ସାଇଜ୍ରେ ହିଁ କଟ୍ କରି ନେଉଛି, କାହିଁକିନା ମୋତେ ଟିକେ ପନିରର ସାଇଜ୍ଟା ଟିକେ ବଡ଼ ରହିଲେ ଭଲ ଲାଗେ ନା, ପନିରଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ ନା, ତ ଗ୍ରେଭି ବନେଇଲେ ସେଟା ଟିକେ ଏତେ ଜଣା ପଡ଼େନି। ସେଇଥିପାଇଁ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ହିଁ କଟ୍ କରି ନେଇଛି। ସୋ ତାପରେ ମୁଁ ଆମର ଯାହା ବି ମୁଁ ରୋଷେଇ କରେ ଯେତେବେଳେ, ଆମର ସବୁଥିରେ ଫେଭରାଇଟ୍ ଆମର ଆଳୁ, ଆମର ସବୁଥିରେ ଆଳୁ ହିଁ ପଡ଼େ। ସୋ ମୁଁ ସେଇଥିପାଇଁ ବଡ଼ ବଡ଼ ଦୁଇଟା ଆଳୁ ଆଣିକି ତାକୁ ଆଗେ ଚୋପା ତାର ଏମିତି ଛଡ଼େଇ ନେଉଛି। ଆଉ ସୋ ମୁଁ ସବୁବେଳେ ଆଳୁକୁ ଚୋପା ଛଡ଼େଇକି ହିଁ ଏମିତି କରେ, କାହିଁକିନା ମୋତେ ଚୋପା ରହିଲେ ଲାଗେ ଯେମିତି ଆଳୁଟା ଭଲସେ ଧୋଇ ହେଇନି, ସେମିତି ହିଁ ଲାଗେ। ସୋ ମୁଁ ଆଳୁକୁ ଚୋପା ଛଡ଼େଇକି ଏଠି ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଉଛି, କାହିଁକିନା ପନିର ସହିତ ଆଳୁଟା ଏମିତି ଛୋଟ ଛୋଟ ପକାଇଲେ ଭଲ ଲାଗେ। ସୋ ଏମିତି କାଟିନେଲି ଆଳୁ। ତାପରେ ଏବେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଣିଛି କାଟିବା ପାଇଁ, ରସୁଣ ଅଦା ତାକୁ ପେଷ୍ଟ ବନେଇବି ତ ଆଣିଛି। ସୋ ପିଆଜକୁ ପ୍ରଥମେ ଏମିତି ଚୋପା ଛଡ଼େଇ ନେଉଛି। କ'ଣ କି ଆମର ପନିରରେ, ଆମର ପ୍ରାୟତଃ ସବୁଥିରେ, ପନିର ବୋଲିକା ନୁହଁ, ସବୁ ଜିନିଷରେ ଆମର ପିଆଜ ଟିକେ ଅଧିକ ଆମେ ଖାଉ। ସୋ ସେଥିପାଇଁ ଏଇଠି ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଆପଣ ଯଦି ଚାହିଁବେ ଅଳ୍ପ ପିଆଜରେ ବି କରିପାରିବେ, ବଟ୍ ଆମେ ଟିକେ ଥିକ୍ ଖାଉ ନା ଗ୍ରେଭି, ସୋ ସେଇଥିପାଇଁ ଆମେ ଏମିତି ଅଧିକ ଟିକେ ପିଆଜ ଆଣ୍ଡ ଅଦା ଆଉ ରସୁଣର ପେଷ୍ଟ ବି ଟିକେ ଅଧିକ ହିଁ ଆଡ଼୍ କରୁ। ସୋ ପିଆଜ ଦୁଇଟାକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କଟ୍ କରିନେଲି। ସୋ ପେଷ୍ଟ ବନେଇଲେ ବି ହେବ, ବଟ୍ ମୁଁ ଏମିତି ହିଁ କଟ୍ କରିକି ହିଁ ପ୍ରାୟତଃ କରିଦିଏ। ପିଆଜକୁ ଆଉ ଏତେ ପେଷ୍ଟ ବନେଇବା ପାଇଁ ଏତେ ଟାଇମ୍ ହୁଏନି। ସୋ ଅଦା ଆଉ ରସୁଣକୁ ପେଷ୍ଟ ବନେଇବି। ସୋ ମୁଁ ଗ୍ରାଇଣ୍ଡରରେ ପେଷ୍ଟ ବନେଇବିନି ଏମିତି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ, ମୁଁ ପ୍ରାୟତଃ ଏମିତି ଅଦା ଆଉ ରସୁଣକୁ ଛେଚିକିରି ହିଁ ପେଷ୍ଟ ବନାଏ, କାହିଁକିନା ମୋତେ ଗ୍ରାଇଣ୍ଡ କରିବା ଠାରୁ ଛେଚିକିରି ପେଷ୍ଟ ବନେଇବା ଆଣ୍ଡ ଶିଳରେ ବାଟିକି ବନେଇବାଟା, ପେଷ୍ଟ କରିକି ସେଇଟା କରି ବନେଇବା ବହୁତ ଭଲ ଲାଗେ। ବଟ୍ ଏଇଠି ତ ଶିଳ, ଯେହେତୁ ମୁଁ ରେଣ୍ଟ ହାଉସ୍ରେ ରହୁଛି, ସୋ ଏଠି ଶିଳ ଆଣିକି ରଖିକି ଶିଳରେ ମସଲା ବାଟିକି କରିବାଟା ଏଇଠି ପସିବୁଲ୍ ନୁହଁ। ସୋ ସେଇଥିପାଇଁ ମୁଁ କ'ଣ କରେ ନା, ଏମିତି ହିଁ ଅଦା ଆଉ ରସୁଣକୁ ଚୋପା ଛଡ଼େଇକି ତାର ଏମିତି ହିଁ ପେଷ୍ଟ ମୁଁ ବନେଇ ନିଏ। ସୋ ପେଷ୍ଟକୁ ଭଲସେ ବନେଇ ନିଏ। ତାପରେ ପେଷ୍ଟ ମୋର ଅଦା ରସୁଣ ପେଷ୍ଟ ମୁଁ ବନେଇବା ପାଇଁ ରଖିଦେଲି। ଏବେ ଆସିଗଲି କିଚେନ୍କି। ମୁଁ ବନେଇବି ଆଜି ପନିର ଆଉ ଆଳୁକୁ ମସଲା ଦେଇକି କଷିବି, ଆଉ ଡାଲି ବନେଇଛି ଆଉ ଭାତ ବନେଇଛି ଆଜି ଲଞ୍ଚରେ। ସୋ ଏଠି କଡ଼େଇ ଫାଷ୍ଟ ମୁଁ ବସେଇ ନେଲି ଗ୍ୟାସ୍ରେ। କଡ଼େଇଟା ଅଲରେଡ଼ି ଗରମ ହେଇ ଆସିଲା। ଏବେ ମୁଁ ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍ ଯେଉଁଟା, ସେଇଟା ଆମର ୟୁଜ୍ ହୁଏ। ସୋ ସେ ରିଫାଇନ୍ ତେଲ ମୁଁ ଦେଲି। ତେଲର ଅଧିକ ତେଲ ଖାଇବା ଦେହ ପାଇଁ ଜମା ବି ଭଲ ନୁହଁ। ତ ମୋର ବି ଟିକେ ବେଲି ଫ୍ୟାଟ୍ ହେଇଯାଇଛି, ସୋ ସେଇଥିପାଇଁ ମୁଁ ଟିକେ ତେଲକୁ କଣ୍ଟ୍ରୋଲ୍ କରିବା ପାଇଁ ଟ୍ରାଏ କରୁଛି, ବଟ୍ ତଥାପି କଣ୍ଟ୍ରୋଲ୍ ହେଉନି। ଷ୍ଟିଲ୍ ମୁଁ ତେଲ କମ୍ ହିଁ ଆଡ଼୍ କରିଛି। ସୋ ପନିରକୁ ମୁଁ ବେଶୀ ଡିପ୍ ଫ୍ରାଏ କରିବିନି, ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହିଁ କରିକି କାଢ଼ି ନେବି। ସୋ ମୋ ହଜବେଣ୍ଡକୁ ତ ପୁରା ସେଲୋ ଫ୍ରାଏ ପନିରଟା ସେଇଟା ପସନ୍ଦ, ବଟ୍ ମୋତେ ଟିକେ ଡିପ୍ ଫ୍ରାଏ ପନିର ହିଁ ଭଲ ଲାଗେ। ବଟ୍ ମୋ ହଜବେଣ୍ଡଙ୍କ ଇଚ୍ଛା ଅନୁସାରେ ହିଁ କରିବାକୁ ପଡ଼ିବ, କାହିଁକିନା ମୁଁ ସବୁବେଳେ ସିଏ ଯେଉଁଟା ପସନ୍ଦ କରନ୍ତି, ସେ ଯେଉଁଟା ଚାହାନ୍ତି, ମୁଁ ସବୁବେଳେ ସେଇଟାକୁ ହିଁ କରେ। ସୋ ପନିର ମୋର ଏଇଠି ହେଇଗଲା, ମୁଁ କାଢ଼ି ନେଲି। ଆଉ କିଛି ପନିର ଥିଲା, ପକାଇ ନେଲି ତାକୁ ସେଇ ତେଲରେ। ତ ସେତିକି ତେଲରେ ହିଁ ମୋର ପନିର ଅଲରେଡ଼ି ହେଇକି, କାହିଁକିନା ଆମେ ନର୍ମାଲି ଦେଖନ୍ତି ପନିର ଆମେ ଯେତେବେଳେ ବି ଫ୍ରାଏ କରନ୍ତି, ସୋ ପନିରରୁ ହିଁ ତେଲ ହିଁ ରିଲିଜ୍ ହୁଏ, ଅଏଲ୍ ଯେଉଁଟା। ସୋ ସେଇଥିପାଇଁ ଅଳ୍ପ ଅଏଲ୍ରେ ବି ପନିରଟା ହେଇଯାଏ। ସୋ ଏଠି ପନିର ମୋର ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଲି। ସୋ ଭଲସେ ପନିରକି ଏବେ ଟିକେ ଫ୍ରାଏ କରିବି ହାଲକା। ସୋ ଏଇଠି ଦେଖିପାରୁଥିବେ ପନିରର କଲର୍ କେତେ ବଢ଼ିଆ ଆସିଛି ଆଉ ପନିର ହେଇଗଲା। 4ରୁ 5 ମିନିଟ୍ ଭିତରେ ପ୍ରାୟ ମୋର ପନିର ହେଇଗଲା। ସୋ ସେଇ କଡ଼େଇରେ ଅଳ୍ପ ତେଲ ଅଛି, ମୁଁ ସେଇ ତେଲରେ ହିଁ ଆଳୁ ଯେଉଁ କାଟିକି ଧୋଇକିରି ରଖିଥିଲି, ସେତିକି ସେଇ ଆଳୁକୁ ଫ୍ରାଏ କରିନେବି। ଆଳୁରେ ହାଲକା ଲୁଣ ଦେଇନେଲି, କାହିଁକି ନା ଆଳୁଟା ଟିକେ ଫ୍ରାଏ ହେବା ସମୟରେ ଆଳୁଟା ଟିକେ ବଏଲ୍ ହେଇଯିବ ଲୁଣ ଦେଇକି ଏମିତି ଘୋଡ଼େଇକିରି ଭାଜିଲେ। ସୋ ଆଳୁ ଭଜାକୁ ବି ଭଜା ହେଇଯିବ ଆଣ୍ଡ ଆଳୁ ସିଝି ବି ଯିବ। ସୋ ସେଇଥିପାଇଁ ମୁଁ ଏମିତି ଲୁଣ ଦେଇକିରି ହିଁ ଆଳୁକୁ ଭାଜି ନିଏ। ସୋ ଏଇଠି ଆଳୁ ପ୍ରାୟ ମୋର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ମୋତେ ଡିପ୍ ଫ୍ରାଏ କରିବାର ଅଛି। ସୋ ମୁଁ ଆଉ 2 ମିନିଟ୍ ଆଳୁକୁ ଏବେ ଭାଜିବି ହାଇ ଫ୍ଲେମ୍ରେ। ସୋ ଆଳୁ ଏବେ ଭାଜି ହେଇଗଲା, ଏବେ ମୁଁ କାଢ଼ି ନେବି। ଆଣ୍ଡ ସେଇ ଆଳୁକୁ ଭଲ ଭାବରେ ମୁଁ ଭାଜିକି କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଉ ଟିକେ ଅଏଲ୍ ଦେବି। ସୋ ଯେମିତି କହିଥିଲି, ଫ୍ରିଡ଼ମ୍ ରିଫାଇନ୍ ତେଲ, ସେଇଟା ହିଁ ଦେଲି। ଆଣ୍ଡ ପିଆଜ ଯେଉଁ କଟ୍ କରିକି ରଖିଥିଲି ଲମ୍ବା ଲମ୍ବା ସାଇଜ୍ର, ସେ ପିଆଜକୁ ଏବେ ମୁଁ ଫ୍ରାଏ କରିବା ପାଇଁ କଡ଼େଇରେ ଆଡ଼୍ କଲି। ଆଣ୍ଡ ପିଆଜ ଫ୍ରାଏ କଲାବେଳେ ବହୁତ ଜଣ ଅଛନ୍ତି ଯେଉଁମାନେ ଲୁଣ ପକାନ୍ତି, ବଟ୍ ମୁଁ ଲୁଣ ପକାଏନି, କାହିଁକିନା ମୁଁ ଆକ୍ଚୁଆଲି ଲୁଣର କ୍ୱାଣ୍ଟିଟି ଜାଣିପାରିବିନି। ସୋ କେତେ ଥର କ'ଣ ପକାଇଲି ମୋର ପ୍ରାୟତଃ ମନେ ରହେନି, ସେଥିପାଇଁ ମୁଁ ପକାଏନି। ଏଠି ଅଦା ଆଉ ରସୁଣର ପେଷ୍ଟ ଯେଉଁ ବନେଇ ଦେଇଥିଲି, ଆପଣଙ୍କୁ ଦେଖେଇଦେଲି, ସୋ ସେ ପେଷ୍ଟକୁ ଏବେ ଆଡ଼୍ କରିନେଲି। ଆଣ୍ଡ ଅଦା ରସୁଣ ପେଷ୍ଟ ବନେଇଦେଲି। ସୋ ମୁଁ ଏବେ ସନ୍ଧ୍ୟାବେଳର ଟାଇମ୍, ଏବେ ବସିକି ଭଏସ୍ ଓଭର୍ ଦେଉଛି ଛାତ ଉପରେ, ସେଥିପାଇଁ ଯଦି ସାଇଡ଼୍ରୁ କୌଣସି ଆବାଜ ଆସୁଥିବ ତ ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର କରିବେ। ଆଣ୍ଡ ମୁଁ ଏଠି ଗୁଣ୍ଡ ମସଲା ଯେଉଁଟା ଆଡ଼୍ କଲି, ସେଇଟା ହଳଦୀ ଗୁଣ୍ଡ ଆଣ୍ଡ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଣ୍ଡ କାଶ୍ମୀରୀ ଚିଲି ଯେଉଁଟା, ସେଇଟା ମୁଁ ସବୁବେଳେ ଆଡ଼୍ କରେ। ଆପଣମାନେ ମୋ ଭିଡ଼ିଓ ଦେଖୁଥିଲେ ଜାଣିପାରିବେ, କାହିଁକିନା ଆମର ରାଗ ବହୁତ ହି କମ୍ ଖାଉ। ସୋ ସେଇଥିପାଇଁ ଏମିତି ପର୍ସନାଲି ତ ମୋତେ ରାଗ ବହୁତ ପସନ୍ଦ, ବଟ୍ ମୋ ହଜବେଣ୍ଡଙ୍କ ପାଇଁ ତାଙ୍କୁ ଟିକେ ରାଗ ପସନ୍ଦ ନୁହଁ। ସୋ ସେଇଥିପାଇଁ ମୋତେ ହାଲକା ଏମିତି ସାଧା ଫିକା ଖାନା ଖାଇବାକୁ ହିଁ ପଡ଼ୁଛି। ସୋ ଏଇଠି ମୁଁ ଟମାଟୋ ଦୁଇଟା କଟ୍ କରିକି ରଖିଥିଲି, ଟମାଟୋକୁ ଆଡ଼୍ କରିନେଲି। ଟମାଟୋ ସହିତ ହାଲକା ପାଣି ବି ମୁଁ ଦେଇଦେଲି, କାହିଁକିନା ଟମାଟୋକୁ ଟିକେ ସିଝେଇବାର ଅଛି। ସୋ ଟମାଟୋ ପକାଇଲା ପରେ ମୁଁ ସବୁବେଳେ ଏମିତି ଲୁଣ ହିଁ ପକାଇ ନିଏ, କାହିଁକିନା ଟମାଟୋ ଟିକେ ଜଲ୍ଦି ନରମ ହେଇଯିବ ବୋଲି। ସୋ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲି, ସେ ଆଳୁକୁ ଏବେ ମୁଁ ଆଡ଼୍ କରିନେଲି। ସୋ ଆଳୁକୁ ଆଡ଼୍ କଲା ପରେ ମୁଁ କ'ଣ କଲି ନା, ଆଳୁକୁ 2ରୁ 4 ମିନିଟ୍ ଏମିତି କଷି ନେଲି। କଷି ନେଲା ପରେ ହାଲକା ତା ଦେହରେ ମୁଁ ଚିକେନ୍ ମସଲା ଗୋଟେ ଚାମଚ ଆଣ୍ଡ ମୁଁ ହୋମମେଡ଼୍ ଗରମ ମସଲା ଯେଉଁଟା, ସେଇଟା ଗୋଟେ ଚାମଚ ଆଡ଼୍ କରିନେଲି। ଯଦି ଆପଣମାନେ ଚାହିଁବେ ମୁଁ ହୋମମେଡ଼୍ ଗରମ ମସଲା କେମିତି ପ୍ରିପେୟାର କରୁଛି ସେଇଟା ଜାଣିବା ପାଇଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ପନିର ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ କରିନେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଛାତ ଉପରକୁ ମୁଁ ଆସିଛି, ଅଲରେଡ଼ି ବୁଲୁଛି। ବହୁତ ଜୋରେ ବର୍ଷା ବି ଉଠେଇଛି। ଦେଖାଯାଉଛି କି କ୍ୟାମେରା କ୍ୟାପଚର୍ କରିପାରୁଛି ନାହିଁ ମୁଁ ଜାଣିନି, ବଟ୍ ବହୁତ ଜୋରେ ବର୍ଷା ଆଉ ପବନ ଉଠେଇଛି। ସୋ ମୁଁ ଏବେ ଅଲରେଡ଼ି ସବୁ ଘର କାମ ସାରି ନେଇଛି। ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ ଇୟରିଂ ବି କାଢ଼ି ନେଇଛି, ଚୁଟିକି ବାସ୍ ଏମିତି ହେୟାର ଏମିତି ଟାଏ କରିନେଇଛି। ସୋ ଦେଖନ୍ତୁ ଲୋକେସନଟା କେତେ ବଢ଼ିଆ ଆସୁଛି, ବହୁତ ସୁନ୍ଦର ପବନ ଆସୁଛି, ସେଇଟା ବହୁତ ବଢ଼ିଆ ବିଲ, ପୁରା ଶାନ୍ତି ଲାଗୁଛି। ମୁଁ ମାନେ ଏବେ ଭିଡ଼ିଓଟା ଏଇଠି କରିନଥାନ୍ତି, ବଟ୍ ଏତେ ସୁନ୍ଦର ଲୋକେସନ୍ ଆଉ ଏତେ ସୁନ୍ଦର ମାନେ ପବନ, ପୁରା ବହୁତ ହି ଶାନ୍ତି ଲାଗୁଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଗୋଟେ ପଜିଟିଭ୍ ଥିଙ୍ଗସ୍ ବି ଆସିଯିବ। ସୋ ଦେଖନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି। ବେଳେବେଳେ ଏମିତି ଖରାରେ ବହୁତ ଗରମ ହେଲେ ଏମିତି 4ଟା ବେଳେ ପବନ ଆଉ ବର୍ଷା ଉଠିଲେ ତ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖେଇ ନେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ପୁରା ସେଇ ବିଲ ସବୁ ଦେଖନ୍ତୁ, ଏତେ ମସ୍ତ ଲାଗୁଛି ନା। ବର୍ଷା ଉଠଉଛି, ତାପରେ ସେ ଯେଉଁ ବିଲର ଲୋକେସନ୍ ଲାଗୁଛି ଯେମିତି ଗଛର ସବୁ ଉପର ଭାଗରେ ଆକାଶକୁ ଯେମିତି ପୃଥିବୀ ଯେମିତି ଛୁଇଁଛି, ଟଚ୍ କରୁଛି, ପୁରା ଏତେ ସୁନ୍ଦର ଲାଗୁଛି। ସେଇଠି ସବୁ ଦେଖନ୍ତୁ ବିଲ। ବିଲରେ ଆକ୍ଚୁଆଲି ବର୍ଷା ହେଇଥିଲା ନା ଦିନେ 2 ଦିନ ହେବ, ସେଥିପାଇଁ ପାଣି ବି ସବୁ ରହିଯାଇଛି। କେତେ ସୁନ୍ଦର ଲାଗୁଛି। ଆମେ ଘରେ ଆସିକି ରହିବାର ରିଜିନ୍ ବି ଗୋଟେ ହେଉଛି ଏଇ ସୁନ୍ଦର ଲୋକେସନ୍ ଆଉ ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ।
ବ୍ୟାକଗ୍ରାଉଣ୍ଡ କ'ଣ, ଆର ସରାଉଣ୍ଡିଂ ହିଁ ବହୁତ ବଢ଼ିଆ ଅଛି। ସବୁଠି ତ ପୁରା ଗ୍ରିନେରୀ ଗ୍ରିନେରୀ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଆକାଶକୁ କେତେ ଜୋରେ ମେଘ ଆସିଛି, ସେଇଠୁ ବହୁତ ଜୋରସେ ଆସୁଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଦେଖେଇ ନେଲି କେତେ ସୁନ୍ଦର ଆସୁଛି ଲୋକେସନଟା। ଆଣ୍ଡ ପଛରେ ପିଲା ବି ସବୁ ଖେଳୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇ ଟାଇମ୍ରେ। ଆଣ୍ଡ ଛାତର ଏଇଟା ହେଉଛି ତଳ ପୋଜିସନ୍, ଦେଖିପାରୁଥିବେ। ସେଇଟା ଉପରେ ଅଛି, ଟିକେ ହାଇଟ୍ ଅଛି। ତ ସେଠି ଚାଲନ୍ତୁ ଦେଖିବେ ସେଇ ପଛପଟ କେମିତି କ'ଣ ଆସୁଛି ଲୋକେସନ୍। ସେଇଟା ହେଉଛି ଅପର ପଟଟା ଛାତର। ଦେଖନ୍ତୁ, ଏଠି ପାଣି ଟାଙ୍କି ହେରିକା ଅଛି। ଏଇ ଲୋକେସନଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇ ଗଛମାନଙ୍କରେ ନା ବହୁତ ହି ଆମ୍ବ ହେଇଥିଲା। ତ ଏତେ ଆମ୍ବ ଏବେ ହେଉଛି କ'ଣ ନା ବର୍ଷା ପବନ, ତାପରେ ସାଇକ୍ଲୋନ୍ ଗଲା, ତ ସେଇଥିପାଇଁ ବହୁତ ସାରା ଆମ୍ବ ଏଇଠି ପଡ଼ିଗଲା, ୱେଷ୍ଟ ହେଇଗଲା। ଆଉ ବହୁତ ସାରା ଏମିତି ଖଟା ବନେଇବା ପାଇଁ ବି କଞ୍ଚା ଆମ୍ବ ନେଇଗଲେ। ସୋ ଆଉ ଆମ୍ବ ଅଛି ପ୍ରାୟ ସେଇ ଗଛରେ ଅଳ୍ପ ଅଛି। ଆପଣମାନଙ୍କୁ କ୍ୟାମେରା କ୍ୟାପଚର୍ କରୁଥିବ କି ନାହିଁ, ବଟ୍ ସେଇ ଗଛରେ ଅଳ୍ପ ଆମ୍ବ ଅଛି, ଆଉ ପ୍ରାୟ ସବୁ ଆମ୍ବ ଝଡ଼ିଗଲାଣି। ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେପଟରେ ବିଲ, ତାପରେ ବିଲ, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଦେଖନ୍ତୁ, ଏଇଟା ଆମେ ଯେଉଁଠି ରହୁଛୁ, ଏଇଟା ଆମର ସେ ବାରି ପଟଟା। ସୋ ଆମେ ସେ ବାରିକି ବେଶୀ ଟାଇମ୍ ଯାଉନା, ଏମିତି ଜଷ୍ଟ ଫୁଲ ତୋଳିଲେ ପୂଜା କରିବା ପାଇଁ ତ ଥରେ ଯାଉ ସକାଳୁ, ନହେଲେ ବେଶୀ ଟାଇମ୍ ଯାଇପାରେନି। ଆକ୍ଚୁଆଲି କ'ଣ ହୁଏ କି ଘରେ କାମରେ ଟାଇମ୍ ହୁଏନି, ତ ସେଥିପାଇଁ ଯାଇ ହୁଏନି। ନହେଲେ ମୋତେ ବହୁତ ସୁନ୍ଦର ଲାଗେ। ମୁଁ ଯେବେ ବି ଫ୍ରି ଟାଇମ୍ ପାଏ, ଯାଇକି ଟିକେ ଏନ୍ଜୟ କରେ ସେଇଠି। କେବେ ଯଦି ହେବ, ଆପଣମାନଙ୍କ ସହିତ ପୁରା ବାରିର ଟୁର୍ କରେଇ ନେବି। ଆଣ୍ଡ
ସୋ ଆପଣମାନେ ତ ଫ୍ରେଣ୍ଡସ୍ ଦେଖିଲେ କି ଗୋଟେ ଭିଲେଜ୍ର ବ୍ୟୁଟିଫୁଲ୍ ନେଚର୍ କେମିତି ଇଭିନିଂ ଟାଇମ୍ରେ। ସୋ ଆପଣମାନଙ୍କ କେମିତି କ'ଣ ଫିଲିଙ୍ଗସ୍ ହେଲା କହିବେ। ମୋତେ ତ ଏସବୁ ଦେଖିଲେ ଗୋଟେ ପଜିଟିଭ୍ ଏନର୍ଜି ଆସିଯାଏ, ବହୁତ ହି ବଢ଼ିଆ ଲାଗେ। ଭାବିଲି ଆପଣମାନଙ୍କ ସହିତ ସେଥିପାଇଁ ହିଁ ସେୟାର କରିନି, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଆମ ଘରର ଫ୍ରଣ୍ଟ ସାଇଡ଼୍ଟା, ସୋ ସେଥିପାଇଁ ଟିକେ ଦେଖେଇ ନେଇଛି। ସୋ ମୁଁ ଭାବୁଥିଲି ମୁଁ ଏଇ ଭିଡ଼ିଓରେ ମୋର ଶାଢ଼ୀ କଲେକ୍ସନ୍ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି, ସେଇଟା କରିଥାନ୍ତି, ବଟ୍ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସୋ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ସେୟାର କରିନେବି। ସୋ ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ ବାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ।